ହିନ୍ଦୁସ୍ତାନର ସମୃଦ୍ଧି ସମ୍ପର୍କରେ ଯିଏ ଯେତିକି ଇତିହାସ ଜାଣିଛି, ସେ ନିଶ୍ଚୟ ଅନୁଭବ କରିଛି କେତେ ପବିତ୍ର ଥିଲା, କେତେ ଦାମ୍ଭିକ ଥିଲା ଏ ମାଟି। ଏ ମାଟିରେ ଏମିତି ଅନେକ ବୀରପୁଙ୍ଗବ ଜନ୍ମ ନେଇଥିଲେ, ଯେଉଁମାନଙ୍କର ଇତିହାସ ଶୁଣିଲେ ଆଜି ବି ଦେହର ଲୋମ ଟାଙ୍କୁରି ଉଠେ। ଏ ମାଟିରେ ଏମିତି ବୀରମାନେ ଥିଲେ, ଯେଉଁମାନେ ସମଗ୍ର ପୃଥିବୀ ପୃଷ୍ଠରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଅସଂଖ୍ୟ ଯୋଦ୍ଧା ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିଲେ, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ। ହଜାର ହଜାର ଶତ୍ରୁ ଦେଶର ସୈନ୍ୟଙ୍କ ମୁଣ୍ଡ ଟେକି ନିଜ ମାତୃକାର ସମୃଦ୍ଧି ପାଇଁ ହତିଆର ଉଠାଇଥିଲେ। ସେମାନଙ୍କର ଗାମ୍ଭୀର ଚେହେରା, ଭୟଙ୍କର ଗର୍ଜନ, ଯୁଦ୍ଧକର ମନୋବୃତ୍ତି ଦେଶ ମାତୃକା ପାଇଁ ସବୁବେଳେ ସମର୍ପିତ ଥିଲା। ବରଂ ଏହା କୁହାଯାଉ, ସେଇ ସୁପୁତ୍ରମାନେ ଆଜି ବି ଇତିହାସର ପୃଷ୍ଠାରେ ଏକ ଏକ ଅମଳିନ ତାରକା। ଆଉ ଏମାନଙ୍କ ଭିତରେ ଅନ୍ୟତମ ଥିଲେ ବୀର ହମୀର ଦେବ ଚୌହାନ। ବୀର ହମୀର ଦେବ ଚୌହାନ କହିଲେ ମହାରାଣା ପ୍ରତାପଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ। ମହାରାଣା ପ୍ରତାପ ମଧ୍ୟ ବୀର ହମୀର ଦେବକୁ ଏକ ଆଦର୍ଶ ରୂପେ ଗ୍ରହଣ କରୁଥିଲେ। ଏଇଠୁ ଅନୁମାନ କରାଯିବା ଦରକାର କି ହମୀର ଦେବ ଚୌହାନ ଥିଲେ କ'ଣ। ହମୀର ଦେବ ଚୌହାନ ଏମିତି ଏକ ରାଜା ଥିଲେ, ଛଅ ଛଅ ଥର ମୁସଲମାନ ରାଜାମାନଙ୍କୁ ପରାସ୍ତ କରି ପରିଶେଷରେ ଏମିତି ଏକ ସମୟରେ ପହଞ୍ଚିଲେ, ଯେଉଁଥିରେ ସେ ନିଜର ମୁଣ୍ଡ କାଟି ମହାଦେବକୁ ଅର୍ପଣ କରିଥିଲେ। କେମିତି ଥିଲା ଏ ରୋଚକ ଘଟଣା? କାହିଁକି ଏଭଳି ଏକ ସୂର୍ଯ୍ୟ, ଯିଏ ଆକାଶରେ ଉଦୟ ହୋଇ ସମସ୍ତଙ୍କୁ ଦିନର ଆଭାସରେ ଉଲ୍ଲସିତ କରୁଥିବା ବେଳେ ନିଜର ମସ୍ତିଷ୍କ କାଟି ଏକ ରାତ୍ରିର ଆବରଣକୁ ସମଗ୍ର ସଂସାରରେ ଢଳେଇ ଦେଇଥିଲା? କ'ଣ ଥିଲା ଏ ଘଟଣା? ଆଦ୍ୟରୁ 1283 ମସିହାର କଥା ଆମେ କହିବା। 1283 ମସିହାରେ ରଣଥମ୍ବୁର ରାଜ୍ୟର ରାଜା ହୋଇଥିଲେ ହମୀର ଦେବ ଚୌହାନ। ତାଙ୍କର ବୀରତ୍ୱ ପାଇଁ ସେ ସମଗ୍ର ଭାରତବର୍ଷର ରାଜପୁତମାନଙ୍କୁ ଏକାଠି କରିବାରେ ସକ୍ଷମ ହୋଇଥିଲେ ଏବଂ ସବୁଠୁ ବଡ଼ କଥା, ଉତ୍ତର ଭାରତରୁ ବିଜୟ ଆରମ୍ଭ କରି ମଥୁରା ପର୍ଯ୍ୟନ୍ତ ଏକ ବିଶାଳ ରାଜ୍ୟ ଜୟ କରିବାରେ ସେ ଥିଲେ ଜଣେ ସ୍ୱାଧୀନଚେତା ରାଜା, ଯାହାଙ୍କର ହୁଙ୍କାରରେ ଶତ୍ରୁ ଦେଶର ସୈନ୍ୟମାନଙ୍କର ଛାତି ଥରି ଉଠୁଥିଲା। କେବଳ ଏତିକିରେ ସୀମିତ ନଥିଲା ହମୀର ଦେବ ଚୌହାନଙ୍କର ବୀରତ୍ୱ ଗାଥା। ମଧ୍ୟ ଭାରତ, ଏପରିକି ଗୁଜରାଟ ପର୍ଯ୍ୟନ୍ତ ଏକ ବିଶାଳ ସୈନ୍ୟବାହିନୀର ରାଜା ହେବାରେ ସେ ଗର୍ବ ଏବଂ ଗୌରବ ଆଣିଥିଲେ। ନିଜର ଯେତିକି ସୀମିତ ସମୟ ରାଜାର ଅବଧି କାଳରେ ସେ କାଟିଥିଲେ, କେଉଁଠି କେବେ ବି ଯୁଦ୍ଧରେ ପରାସ୍ତ ହୋଇନଥିଲେ କି ମୁଣ୍ଡ ତଳକୁ ନୋଇନଥିଲେ। ଏପରିକି ତାଙ୍କର ବୀରତ୍ୱରେ ମାଲବାର ପରମାର ହଉ କି ଚିତ୍ତୋର ରାଠୋର, ସମସ୍ତେ ମୁଣ୍ଡ ଝୁକେଇବା ପାଇଁ ବାଧ୍ୟ ହୋଇଥିଲେ। ଏପରି ସାରା ଭାରତବର୍ଷର 16ଟି ହିନ୍ଦୁ ରାଜ୍ୟକୁ ନିଜ ଅକ୍ତିଆର କରି ଏଠାରେ ମୁସଲମାନମାନେ ଚଳାଇ ଆସିଥିବା ଜିଜିଆ କର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି ଏ କରକୁ ବନ୍ଦ କରିଥିଲେ ଏବଂ ମୁସଲମାନ ରାଜାମାନଙ୍କୁ ନିପାତ କରି ଚାଲିଥିଲେ। 16ଟି ହିନ୍ଦୁ ରାଷ୍ଟ୍ରକୁ ଏକଜୁଟ କରିବାରେ ହମୀର ଦେବ ଥିଲେ ଅନ୍ୟତମ। ତେବେ ହମୀର ଦେବ ଦିଲ୍ଲୀ ସୀମା ପାଖରେ ଏକ ବଡ଼ ଅଞ୍ଚଳ ନିର୍ମାଣ କରିବାରେ ଲାଗିଥିଲେ। ଏ କଥା ତତ୍କାଳୀନ ଦିଲ୍ଲୀ ସୁଲତାନକୁ ହଜମ ହୋଇନଥିଲା। ସେତେବେଳେ ଦିଲ୍ଲୀର ସୁଲତାନ ଥିଲେ ଜଲାଲୁଦ୍ଦିନ ଖିଲିଜି। ଜଲାଲୁଦ୍ଦିନ ଖିଲିଜି ହମୀର ଦେବକୁ ବିରୋଧ କରି ଏକ ବିରାଟ ସୈନ୍ୟ ବାହିନୀ ସହ ରଣଥମ୍ବୁର ରାଜ୍ୟକୁ ଅକ୍ତିଆର କଲେ। ବାଟରେ ପଡ଼ୁଥିବା ଗ୍ରାମାଞ୍ଚଳଗୁଡ଼ିକୁ, ଛୋଟ ଛୋଟ ରାଜ୍ୟକୁ ଜୟ କରି ବନାରସ ତଟ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ ଜଲାଲୁଦ୍ଦିନ ଖିଲିଜି। କିନ୍ତୁ 1291ରେ ଏଇ ଯେଉଁ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା ହମୀର ଦେବ ଚୌହାନ ଆଉ ଜଲାଲୁଦ୍ଦିନ ଖିଲିଜିଙ୍କ, ତାହା ମଧ୍ୟ ଏକ ଇତିହାସର ବଡ଼ ଗମ୍ଭୀର ଯୁଦ୍ଧ ଥିଲା। 1291ରେ ଯେତେବେଳେ ରଣଥମ୍ବୁରକୁ ଆକ୍ରମଣ କଲେ ଜଲାଲୁଦ୍ଦିନ ଖିଲିଜି, ହମୀର ଦେବ ମଧ୍ୟ ଖିଲିଜିଙ୍କ ବିରୁଦ୍ଧରେ ଉଠାଇଥିଲେ ଅସ୍ତ୍ର। ମଞ୍ଜନିକ ପର୍ବତ ନିକଟରେ ଭଲା ଭୟଙ୍କର ଯୁଦ୍ଧ। ଏଥିରେ ଜଲାଲୁଦ୍ଦିନ ପରାସ୍ତ ହୋଇ ପୁଣି ଥରେ ସୈନ୍ୟ ସାମନ୍ତକୁ ଏକଜୁଟ କରି ଠିକ୍ ଏକ ବର୍ଷ ପରେ ଆଉ ଥରେ ରଣଥମ୍ବୁରକୁ ଆକ୍ରମଣ କରିଥିଲେ ଜଲାଲୁଦ୍ଦିନ। ଏଥର ଜଲାଲୁଦ୍ଦିନ ପରାସ୍ତ ତ ହେଲେ, ବନ୍ଦୀ ମଧ୍ୟ ହୋଇଥିଲେ। ତେବେ ତତ୍କାଳୀନ 50,000 ଟଙ୍କାର ମୁଚାଲିକାରେ ତାଙ୍କୁ ମୁକ୍ତି କରିଥିଲେ ହମୀର ଦେବ। ଏହାପରେ 1296ରେ ଜଲାଲୁଦ୍ଦିନଙ୍କ ସମ୍ପର୍କୀୟ ଆଲ୍ଲାଉଦ୍ଦିନ ଖିଲିଜି ଜଲାଲୁଦ୍ଦିନଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲେ। ଆଲାଉଦ୍ଦିନ ଖିଲିଜି ଯେବେଠୁ ସିଂହାସନ ଆରୋହଣ କଲେ, ସେବେଠୁ ଏକ ବିଶାଳ ସୈନ୍ୟବାହିନୀ ଗଠନ କରି ହିନ୍ଦୁସ୍ତାନର ଅନେକ ରାଜ୍ୟକୁ ଜୟ କଲେ। ଟଙ୍କା ପଇସା ଲୁଣ୍ଠନ ଏବଂ ବୀରତ୍ୱ ଉଭୟ ଆଲ୍ଲାଉଦ୍ଦିନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏହା ପରେ ପରେ ଏମିତି ଏକ ଘଟଣା ଘଟିଲା, ଯାହା ଆଲାଉଦ୍ଦିନକୁ ହମୀର ଦେବଙ୍କ ଶତ୍ରୁ କରିଦେଲା। ଆଲାଉଦ୍ଦିନଙ୍କ ସେନାପତି ମହମ୍ମଦ ଶାହଙ୍କୁ ପ୍ରେମ କରି ବସିଲେ। ଏ ପ୍ରେମ ପ୍ରସଙ୍ଗର ଚର୍ଚ୍ଚା ଚାରିଆଡ଼େ ଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ଆଲ୍ଲାଉଦ୍ଦିନକୁ ଏ ଖବର ସମ୍ପର୍କରେ ଜଣାପଡ଼ିଲା। ଏହାର ପ୍ରମାଣ ମଧ୍ୟ ପାଇଥିଲେ ଆଲ୍ଲାଉଦ୍ଦିନ। ତେବେ ଆଲ୍ଲାଉଦ୍ଦିନ ଏ ଖବର ଜାଣିପାରିଛନ୍ତି ଜାଣି ମହମ୍ମଦ ଶାହ ତ୍ୱରିତ ଗତିରେ ପହଞ୍ଚିଗଲେ ହମୀର ଦେବ ଚୌହାନଙ୍କ ପାଖରେ। ତାଙ୍କ ପାଖରେ ଶରଣ ପଶି ଜୀବନ ଭିକ୍ଷା କଲେ। ଏହା ପରେ ପରେ ଆଲ୍ଲାଉଦ୍ଦିନ ଅନେକ ବାର ହମୀର ଦେବ ଚୌହାନଙ୍କ ପାଖକୁ ଖବର ପଠାଇଥିଲେ କି ଶତ୍ରୁକୁ ଫେରାଇ ଦେବା ପାଇଁ। କିନ୍ତୁ ପ୍ରତିଥର ହମୀର ଦେବ କହିଥିଲେ, ଗାଈ, ବ୍ରାହ୍ମଣ ଆଉ ଶରଣାଗତକୁ କେବେ ହେଲେ ହମୀର ଦେବ କାହାକୁ ହସ୍ତାନ୍ତର କରିବେ ନାହିଁ। ଭୀଷଣ କ୍ରୋଧରେ ଫାଟି ପଡ଼ିଲା ଆଲ୍ଲାଉଦ୍ଦିନଙ୍କର ହୃଦୟ। ମୁଣ୍ଡ ଗରମ ହୋଇଗଲା। ରଣଥମ୍ବୁର ଆକ୍ରମଣ ପାଇଁ ସଜବାଜ ହେଲେ ଆଲ୍ଲାଉଦ୍ଦିନ। ଏହାପରେ ଏକ ବିଶାଳ ସୈନ୍ୟବାହିନୀ ଗଠନ କରି ନିଜର ଦୁଇ ସେନାପତି ଉଲୁଗ ଖାନ ଆଉ ନୁସରତ ଖାନକୁ ରଣଥମ୍ବୁର ଆକ୍ରମଣ ପାଇଁ ପଠାଇଥିଲେ ଆଲ୍ଲାଉଦ୍ଦିନ ଖିଲିଜି। ଏ ଖବର ପହଞ୍ଚିଲା ହମୀର ଦେବ ଚୌହାନଙ୍କ ପାଖରେ। ସେନାପତି ସ୍ତରୀୟ ଯୁଦ୍ଧକୁ ଚିନ୍ତା କରି ନିଜର ମଧ୍ୟ ଦୁଇ ସେନାପତିକୁ ପଠାଇଥିଲେ ହମୀର ଦେବ। ସେମାନେ ଥିଲେ ଭୀମ ସିଂ ଆଉ ଧରମ ସିଂ। ବନାରସ ନଦୀ ନିକଟରେ ଯୁଦ୍ଧ ହୋଇଥିଲା। କୁହାଗଲା, ଏହି ଯୁଦ୍ଧରେ ଧରମ ସିଂ ଆଲ୍ଲାଉଦ୍ଦିନ ଖିଲିଜିଙ୍କ ସେନାପତି ନୁସରତ ଖାନଙ୍କ ମୁଣ୍ଡ କାଟି ଦେଇଥିଲେ। ଏ ଯୁଦ୍ଧରେ ଏଭଳି ଘଟଣା ଦେଖି ଛତ୍ରଭଙ୍ଗ ଦେଇଥିଲେ ଆଲ୍ଲାଉଦ୍ଦିନଙ୍କ ସୈନ୍ୟ ସାମନ୍ତ। ଭୟରେ ଫେରି ଯାଇଥିଲେ ଆଲ୍ଲାଉଦ୍ଦିନଙ୍କ ପାଖକୁ। ଏହା ପରେ ପରେ 13 ଜୁଲାଇ 1301ରେ ଆଲ୍ଲାଉଦ୍ଦିନ ସମଗ୍ର ଭାରତବର୍ଷର ସେନାକୁ ଏକଜୁଟ କରି ରଣଥମ୍ବୁର ଆକ୍ରମଣ କରିଥିଲେ। କୁହାଗଲା କି 20 କିଲୋମିଟର ବ୍ୟାସାର୍ଦ୍ଧରେ ସମସ୍ତ କିଲ୍ଲାକୁ ଘେରି ଯାଇଥିଲେ ଆଲ୍ଲାଉଦ୍ଦିନଙ୍କ ସୈନିକ। ପରଦିନ ଏ ଘଟଣା ସମ୍ପର୍କରେ ହମୀର ଦେବ ଚୌହାନ ଜାଣିପାରି ଓହ୍ଲାଇଥିଲେ ଯୁଦ୍ଧକୁ। ଓହ୍ଲାଇବା ପୂର୍ବରୁ ନିଜର ଧର୍ମପତ୍ନୀ ରଙ୍ଗବତୀଙ୍କୁ କହିଥିଲେ, ଯଦି ଯୁଦ୍ଧ ସରିବା ପରେ କିଲା ଆଡ଼କୁ ନାରଙ୍ଗୀ ପତାକା ଆସେ, ତାହେଲେ ମୋତେ ସ୍ୱାଗତ କରିବ, ଆଉ ଯଦି ନୀଳ ପତାକା ଆସେ, ତାହେଲେ ତମେ ଆତ୍ମହତ୍ୟା କରିଦେବ, ନିଜ ଜୀବନ ହାରିଦେବ। ଏହାପରେ ପରେ ଚାଲିଲା ଭୟଙ୍କର ଯୁଦ୍ଧ। ଏ ଯୁଦ୍ଧ ଏମିତି ସେମିତି ଯୁଦ୍ଧ ନଥିଲା। ଦିନ ରାତି ଲଗାତାର ଲଢ଼େଇରେ ଏମିତି ଅବସ୍ଥା ହେଲା କି ଶେଷରେ ହମୀର ଦେବ ଚୌହାନ ଆଲ୍ଲାଉଦ୍ଦିନ ଖିଲିଜିଙ୍କୁ ବନାରସ ନଦୀର ଆରପଟ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲେ। ଲଜ୍ଜା, ଅପମାନ, ଗ୍ଲାନି, ଭୟରେ ସମସ୍ତଙ୍କୁ ଛାଡ଼ି ଲୁଚି ପଳାଇଗଲେ ଆଲ୍ଲାଉଦ୍ଦିନ ଖିଲିଜି। ଏ ଯୁଦ୍ଧରେ ବିଜୟ ପ୍ରାପ୍ତ କରି ହମୀର ଦେବ ଚୌହାନଙ୍କ ସୈନ୍ୟ ସେନାପତିମାନେ ଏତେ ଉତ୍ତେଜିତ ହୋଇଥିଲେ ଯେ ଏମାନେ ବିଜୟର ଛାପ, ବିଜୟର ଚିହ୍ନ ସ୍ୱରୂପ ଆଲ୍ଲାଉଦ୍ଦିନଙ୍କ ପତାକା ଧରି ଦୁର୍ଗ ଆଡ଼କୁ ଫେରିବାକୁ ଲାଗିଲେ। ଦୂରରୁ ଦେଖୁଥିଲେ ରଙ୍ଗବତୀ, ହମୀର ଦେବଙ୍କ ଧନ୍ୟପତ୍ନୀ। ତେବେ ଆଲ୍ଲାଉଦ୍ଦିନଙ୍କର ନୀଳ ରଙ୍ଗର ପତାକା ଦେଖି ସେ ସାମାନ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ ପୂର୍ବ କଥା ଅନୁଯାୟୀ ନିଜ ଝିଅ ଏବଂ ସେ ଜଳାଶ୍ରୟରେ ଲମ୍ଫ ମାରି ନିଜର ଜୀବନ ହାରି ଦେଇଥିଲେ। କିଲ୍ଲାରେ ପହଞ୍ଚିଲେ ହମୀର ଦେବ ଚୌହାନ ଏବଂ ପରିଶେଷରେ ନିଜେ କରିଥିବା ଭୁଲକୁ ଜାଣିପାରିଲେ। ନାରଙ୍ଗୀ ବଦଳରେ ଆଲ୍ଲାଉଦ୍ଦିନ ଖିଲିଜିଙ୍କ ପତାକା ଦେଖି ନିଜ ପତ୍ନୀ ଏବଂ ଝିଅଙ୍କର ଆତ୍ମହତ୍ୟାରେ ଲୁହ ଗଡ଼ାଇ ଚାଲିଲେ ହମୀର ଦେବ। କ୍ରୋଧରେ ଫାଟି ପଡ଼ିଲେ। ନିଜର ଭୁଲକୁ ପଶ୍ଚାତାପ କରିବାକୁ ଯାଇ ଶିବଲିଙ୍ଗ ଆଗରେ ନିଜେ ନିଜର ତଲବାର ଦ୍ୱାରା ନିଜର ମୁଣ୍ଡ କାଟିଦେଇ ଅର୍ପଣ କରିଦେଇଥିଲେ ମହାଦେବ। ଏ ଘଟଣା ପରେ ପରେ ଏ ଖବର ଯେତେବେଳେ ଆଲ୍ଲାଉଦ୍ଦିନଙ୍କ ପାଖରେ ପହଞ୍ଚିଲା, ସେ ଚକିତ ହୋଇଗଲେ ଏବଂ ପରେ ପରେ ପୁଣି ରଣଶମ୍ଭୁର ଆକ୍ରମଣ କରି ବିନା ପ୍ରତିରୋଧରେ ଏହି କିଲ୍ଲାକୁ ଦଖଲ କରି ନେଇଥିଲେ ଆଲ୍ଲାଉଦ୍ଦିନ ଖିଲିଜି। ଏମିତି ଭାବରେ ଶେଷ ହୋଇଯାଇଥିଲା ଏକ ଉଦୟ ସୂର୍ଯ୍ୟର ଅସ୍ତମିତର କାହାଣୀ, ଏକ ଉଦିତ ସୂର୍ଯ୍ୟର ଦାମ୍ଭିକତାର କାହାଣୀ, ଏକ ମହାନ ଭାରତୀୟ ରାଜାଙ୍କର ଆତ୍ମହତ୍ୟାର କାହାଣୀ।
ଏକ ମହାନ ବୀରଙ୍କର ଏ ଭୂମିରେ ମିଶିଯିବାର କାହାଣୀ। ସେ ଥିଲେ ହମୀର ଦେବ ଚୌହାନ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।